ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣାସୀ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପୂର୍ବରୁ ଏନ୍ଡିଏର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ ମୋଦି। ଏଥିସହ କାଳଭୈରବ ମନ୍ଦିରରେ ମଧ୍ୟ ମୋଦି ପୂଜାର୍ଚ୍ଚନା କରିଛନ୍ତି। ସିଧା ପ୍ରସାରଣ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପୂର୍ବରୁ ଏନ୍ଡିଏର ବରିଷ୍ଠ ନେତାଙ୍କ ସହ ମୋଦି ଆଲୋଚନା କରିଥିଲେ ଏବଂ କାଳଭୈରବ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ତାଙ୍କର ଶକ୍ତି ପ୍ରଦର୍ଶନ କରାଯାଇଥିଲା ବିଜେପି ଦଳ ତରଫରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରାଟ ରୋଡ ଶୋ କରିଥିଲେ। ବହୁ ଲକ୍ଷ ଲକ୍ଷ ଲୋକ, ବହୁ ସଂଖ୍ୟାରେ ଲୋକ ତାଙ୍କର ରୋଡ ଶୋରେ ସାମିଲ ହୋଇଥିଲେ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବାରାଣାସୀରୁ, ଯେଉଁଥିରେ କି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମାଙ୍କନ ପୂର୍ବରୁ ଏନ୍ଡିଏର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ ମୋଦି। ତେବେ ମୋଦିଙ୍କର ଏହି ନାମାଙ୍କନକୁ ଭବ୍ୟ ଏବଂ ଐତିହାସିକ କରିବା ପାଇଁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଥିଲା। ଏଥିପାଇଁ ଏନ୍ଡିଏର ସହଯୋଗୀ ଦଳଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଲୋକ ଜନଶକ୍ତି ପାର୍ଟି ସୁପ୍ରିମୋ ରାମବିଳାସ ପାସୱାନ, ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେ ଏବଂ ଅକାଳୀ ଦଳ ମୁଖ୍ୟ ପ୍ରକାଶ ସିଂ ବାଦଲ ମଧ୍ୟ ସାମିଲ ଅଛନ୍ତି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବାରାଣାସୀରୁ। ଏହା ବ୍ୟତୀତ ମୋଦିଙ୍କ ନାମାଙ୍କନ ସମୟରେ ଅନାଦ୍ରମୁକ, ଅପନା ଦଳ ଏବଂ ଅନ୍ୟ ମେଣ୍ଟ ଦଳର କିଛି ନେତା ମଧ୍ୟ ଉପସ୍ଥିତ ରହିବାର ପୂର୍ବରୁ କାର୍ଯ୍ୟକ୍ରମ ରହିଥିଲା, ଯାହାକି ବର୍ତ୍ତମାନ ସାକାର ହୋଇଛି ଏବଂ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବାରାଣାସୀରୁ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରକାଶ ସିଂ ବାଦଲ ମଧ୍ୟ ଉପସ୍ଥିତ ଅଛନ୍ତି, ନୀତିଶ କୁମାର ଉପସ୍ଥିତ ଅଛନ୍ତି। ନାମାଙ୍କନ ପୂର୍ବରୁ ସମସ୍ତେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହିତ ସାମିଲ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ସୁଷମା ସ୍ୱରାଜ, ନୀତିନ ଗଡ଼କରୀ, ପୀୟୁଷ ଗୋଏଲ ପ୍ରମୁଖ ନେତା। ତେବେ ମୋଦିଙ୍କର ଏହି ନାମାଙ୍କନକୁ ଭବ୍ୟ ଏବଂ ଐତିହାସିକ କରିବା ପାଇଁ ପୂର୍ବରୁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଥିଲା। ସେହି ହିସାବରେ ଯାହା ପୂର୍ବ ସିଡ୍ୟୁଲ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଗତକାଲି ବିରାଟ ରୋଡ ଶୋର ଆୟୋଜନ କରାଯାଇଥିଲା ବାରାଣାସୀରେ। ଭବ୍ୟ ରୋଡ ଶୋ ଏବଂ ପରବର୍ତ୍ତୀ ସମୟରେ ଗଙ୍ଗା ଆଳତୀ ମଧ୍ୟ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଛନ୍ତି ବାରାଣାସୀରୁ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗତସିଂହପୁରର ଏରସମାରେ କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଥିବା ନବୀନ ଅଭିଯୋଗ ଆଣିଛନ୍ତି। ସେ ଥିବା ପର୍ଯ୍ୟନ୍ତ କେହି କାଳିଆ ଯୋଜନାକୁ ବନ୍ଦ କରିପାରିବେ ନାହିଁ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ସରକାର ଗଠନର ପ୍ରଥମ ଦିନରେ କାଳିଆର ଯୋଜନା ଟଙ୍କା ମିଳିବ, ପ୍ରଥମ ଦିନରେ ଦୁଇ କିସ୍ତିର 10,000 ଟଙ୍କା ମିଳିବ ବୋଲି ନବୀନ କହିଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ସୁପ୍ରିମୋ। ଜଗତସିଂହପୁର ଏରସମାରେ ନିର୍ବାଚନୀ ସଭା ପରେ କେନ୍ଦ୍ରାପଡ଼ାରେ ନବୀନଙ୍କ ମାରାଥନ ପ୍ରଚାରର କାର୍ଯ୍ୟକ୍ରମ ଅଛି। ମହାକାଳପଡ଼ା, ଗରଦପୁର, କେନ୍ଦ୍ରାପଡ଼ାରେ ନବୀନଙ୍କ ରୋଡ ଶୋର କାର୍ଯ୍ୟକ୍ରମ ମଧ୍ୟ ଅଛି।
2014ରେ ହୁଦୁଦ, 2015ରେ ଭୟଙ୍କର ମରୁଡ଼ି, 2017ରେ ଭୟଙ୍କର ବନ୍ୟା, 2018ରେ ତିତଲି ଓ ବନ୍ୟା। ପ୍ରଧାନମନ୍ତ୍ରୀ ଆସିଲେ କି ଆସିନାହାନ୍ତି? ଏବେ ଗୋଟେ ମାସରୁ 10 ଥରେ ଆସିଲେନି। ଓଡ଼ିଶାବାସୀକୁ ଭୋଟ ଏତେ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନୁହନ୍ତି କି? ଆପଣମାନଙ୍କ ସୁଖ ଦୁଃଖରେ ମୁଁ ଆପଣମାନଙ୍କ ସାଥିରେ ସବୁବେଳେ ଅଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ରଘୁନନ୍ଦନ ଦାସଙ୍କୁ ଆଶୀର୍ବାଦ କରନ୍ତୁ। ସବୁ ଭୋଟ ଦିଅନ୍ତୁ।
ସିଧା ପ୍ରସାରଣ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ରୋଡ୍ ଶୋରେ ସାମିଲ ହୋଇଛନ୍ତି, ଯେଉଁଥିରେ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ତାଙ୍କର ରୋଡ୍ ଶୋ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଆଉ କିଛି ସମୟ ପରେ ଏହି ରୋଡ୍ ଶୋ ଆରମ୍ଭ ହେବ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କ ପାଇଁ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଏବଂ ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ପାଇଁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେ ସମୟ ସରି ସରି ଆସୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ନବୀନଙ୍କ ରୋଡ୍ ଶୋର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ମଧ୍ୟ ଶେଷ ଦିନ ହେଇ ଆସିଲାଣି, ପାଖାପାଖି ସମୟ ହୋଇ ଆସିଲାଣି, ସେହି ହିସାବରେ ମୁଖ୍ୟମନ୍ତ୍ରୀ ଦଳ ପକ୍ଷରୁ ବର୍ତ୍ତମାନ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ ବନ୍ଦିତା, ଆପଣ ଯେମିତି କହୁଥିଲେ, ଯେହେତୁ ପ୍ରଚାର ତାରିଖ ମାତ୍ର ଆଉ ହାତରେ ଗୋଟେ ଦିନ ରହିଲା, କାରଣ ଆସନ୍ତାକାଲି 5ଟା ସୁଦ୍ଧା ଯେହେତୁ ପ୍ରଚାର ଶେଷ ହେବ, କାରଣ 29 ତାରିଖରେ ନିର୍ବାଚନ ରହୁଛି, ଯାହା ନିୟମ ଅନୁସାରେ ଯେହେତୁ ଆସନ୍ତାକାଲି ପ୍ରଚାର ଶେଷ ହେବ, ତେଣୁ ତା ପୂର୍ବରୁ କୌଣସି ଦଳ ବି ସେମାନଙ୍କର ମାନେ କୌଣସି ମୌକା ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କାରଣ ସବୁ ଦଳ, ଆପଣ ଯେମିତି କହୁଥିଲେ କି ବିଜେପି ମଧ୍ୟ ପ୍ରଧାନମନ୍ତ୍ରୀ କିଛି ଦିନ ପୂର୍ବରୁ ଆସିଥିଲେ, ତାଙ୍କର କଂଗ୍ରେସ ମଧ୍ୟ କିଛି କେନ୍ଦ୍ର ନେତୃବୃନ୍ଦ ମଧ୍ୟ ଗତକାଲି ଆସି ପ୍ରଚାର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଆସି ନିଜର ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି। ଯେପରିକି ଆମେ କହିବା, ମହାକାଳପଡ଼ା ହରିଆବାଙ୍କ ହେଲିପ୍ୟାଡରେ ଓହ୍ଲାଇବା ପରେ ସିଧାସଳଖ ଯୋଉ ପ୍ରାର୍ଥୀ ରହିଛନ୍ତି ଅନୁଭବ ମହାନ୍ତି ସାଂସଦ ପ୍ରାର୍ଥୀ ଏବଂ ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ଦୁହିଁଙ୍କୁ ସାଥିରେ ଧରି ବର୍ତ୍ତମାନ ସେ ପ୍ରଚାର କରୁଛନ୍ତି। ଯଦି କହିବା, ଯୋଉ ସ୍ଥାନେ ସ୍ଥାନେ ରହିଛି ରୋଡ ଶୋ ଯୋଉ କାର୍ଯ୍ୟକ୍ରମ ରହିଛି, ଯେପରିକି ମହାକାଳପଡ଼ା, ମାର୍ଶାଘାଇ, କେନାଲ ବ୍ରିଜ, ହଳଦୀଗଡ଼ିଆ, ପାଟକୁରା, ଗରଦପୁର, ଏଇଭଳି ଏଇ ରୁଟ୍ରେ ହିଁ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ ଏବଂ ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଯେହେତୁ ରହିଛି ଗୋଟେ ବେଳେ କାର୍ଯ୍ୟକ୍ରମ ରହିଛି, ଗରଦପୁର ଆଇବିରେ କିଛି ସମୟ ରିଜର୍ଭ ରହିବେ, ପୁଣି 3ଟାରୁ ମଧ୍ୟ ଗରଦପୁରରୁ ଜଣ୍ଟିଲୋ ଯାଏ ମଧ୍ୟ ରୋଡ ଶୋ କରାଯିବ ଏବଂ ସନ୍ଧ୍ୟା 6ଟାରେ କେନ୍ଦ୍ରାପଡ଼ା ଟାଉନରେ ରୋଡ ଶୋ କରିବା ପରେ ଜଣ୍ଟିଲୋରେ ହିଁ ରାତିରେ ରହିବେ ଏବଂ ଆସନ୍ତାକାଲି ଆଳି ଏବଂ ପୂର୍ବ କନିକା, ରାଜକନିକା ପାଇଁ ମଧ୍ୟ ତାଙ୍କର ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ଯଦି କହିବା, ଯେହେତୁ ଆସନ୍ତାକାଲି ପ୍ରଚାର ଶେଷ ହେଉଛି, ତେଣୁ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାକୁ କଭର କରିବାକୁ ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ, ଯେହେତୁ ଆସନ୍ତାକାଲି ପ୍ରଚାରର ଶେଷ ଦିନ ରହୁଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ହିସାବରେ ପୁରା କେନ୍ଦ୍ରାପଡ଼ାକୁ କଭର କରିବାକୁ ଚେଷ୍ଟା କରାଯାଉଛି ଏବଂ ଆଜି ଏହି କ୍ରମରେ ମହାକାଳପଡ଼ା, ଗରଦପୁର, କେନ୍ଦ୍ରାପଡ଼ାରେ ନବୀନଙ୍କ ରୋଡ ଶୋର କାର୍ଯ୍ୟକ୍ରମ ମଧ୍ୟ ଅଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ବାଲେଶ୍ୱର ରେମୁଣାର ଜନସଭାକୁ ବିଳମ୍ବରେ ଆସିବେ ରାହୁଲ ଗାନ୍ଧୀ। ଗସ୍ତ ବିଳମ୍ବିତ ହେବା ନେଇ ଟ୍ୱିଟରରେ ନିଜ ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ଟ୍ୱିଟରେ ସେ ବିମାନର ଏକ ଛୋଟ ଭିଡିଓ ମଧ୍ୟ ସେୟାର କରିଛନ୍ତି। ପାଟନାରେ ବିମାନରେ ଯାନ୍ତ୍ରିକ ତ୍ରୁଟି ହୋଇଥିବାରୁ ରାହୁଲଙ୍କ ଗସ୍ତ ବିଳମ୍ବ ହୋଇଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ସୁଧାରିବାକୁ ସେ ଦିଲ୍ଲୀ ଫେରିଯାଇଛନ୍ତି। ତେଣୁ ଓଡ଼ିଶା ସହ ବିହାର ଏବଂ ମହାରାଷ୍ଟ୍ର କାର୍ଯ୍ୟକ୍ରମରେ ସେ ବିଳମ୍ବରେ ପହଞ୍ଚିବେ। ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ରାହୁଲ ଗାନ୍ଧୀ। ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହାଇଭୋଲ୍ଟେଜ ପ୍ରଚାର କରିବ କଂଗ୍ରେସ। ସେଥିପାଇଁ ବାଲେଶ୍ୱର ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରେମୁଣା ନରହରିପୁର ପଡ଼ିଆରେ ଆୟୋଜିତ ଜନସଭାରେ ଯୋଗଦେବେ। ବିରାଟ ସମାବେଶରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏବଂ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର ଅଛି। କଂଗ୍ରେସର ଏହି ପରିବର୍ତ୍ତନ ସଂକଳ୍ପ ସମାବେଶରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଟିଏସ୍ ସିଂଦେଓ, ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବାଲେଶ୍ୱର ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗଦେବେ। ସେହିପରି ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳଙ୍କ ଲାଗି ପ୍ରଚାର କରିବେ ଦଳର ଆଉ ଜଣେ ହେଭିୱେଟ୍ ଗୁଲାମ ନବୀ ଆଜାଦ। ନାଉଗାଁ ଏବଂ ଜଗତସିଂହପୁରରେ ରୋଡ୍ ଶୋ କରିବା ସହ ଜନସଭାକୁ ସମ୍ବୋଧନ କରିବାର ଅଛି। ବିଳମ୍ବରେ ଆସିବେ ରାହୁଲ। ବାଲେଶ୍ୱର ରେମୁଣାର ଜନସଭାକୁ ବିଳମ୍ବରେ ଆସିବେ ରାହୁଲ ଗାନ୍ଧୀ। ଗସ୍ତ ବିଳମ୍ବିତ ନେଇ ଟ୍ୱିଟରରେ ନିଜେ ସୂଚନା ଦେଇଛନ୍ତି ରାହୁଲ। ଟ୍ୱିଟରେ ବିମାନର ଏକ ଛୋଟ ଭିଡିଓ ମଧ୍ୟ ସେୟାର କରିଛନ୍ତି ରାହୁଲ। ପାଟନାରେ ବିମାନରେ ଯାନ୍ତ୍ରିକ ତ୍ରୁଟି ହୋଇଥିବାରୁ ରାହୁଲଙ୍କ ଗସ୍ତ ବିଳମ୍ବ ହୋଇଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ସୁଧାରିବାକୁ ସେ ଦିଲ୍ଲୀ ଫେରିଯାଇଛନ୍ତି। ତେଣୁ ଓଡ଼ିଶା ସହ ବିହାର ଏବଂ ମହାରାଷ୍ଟ୍ର କାର୍ଯ୍ୟକ୍ରମରେ ବିଳମ୍ବରେ ପହଞ୍ଚିବେ। ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ରାହୁଲ ଗାନ୍ଧୀ। କଣାସରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ମୁହଁ ଖୋଲିଲେ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ପ୍ରକାଶ ମିଶ୍ର। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସେ କହିଛନ୍ତି, ଯଦି ସେ ଦୋଷୀ ତେବେ ଦଣ୍ଡବିଧାନ ପାଇଁ ପ୍ରସ୍ତୁତ। 7ଟି ବୁଥର ଯାଞ୍ଚ ଦାବି ପାଇଁ ଓମ୍ପ୍ରକାଶ କହିଛନ୍ତି।
ତେବେ ଓମ୍ ପ୍ରକାଶଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିସାରିଛି ପୋଲିସ।
ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଏଥିରେ ପ୍ରଶାସନର କ'ଣ ଭୂମିକା ରହିଛି ଏବଂ ବୁଥ୍ ରିଗିଂରେ କେଉଁମାନେ ଦୋଷୀ ଅଛନ୍ତି, ଏ ବାବଦ ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ନିରପେକ୍ଷ ତଦନ୍ତରେ ଯଦି ମୁଁ ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ ମୁଁ ଦଣ୍ଡ ପାଇଁ ପ୍ରସ୍ତୁତ ଅଛି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଗୋଟିଏ ପଟରେ ଓମ୍ ପ୍ରକାଶଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିସାରିଛି ପୋଲିସ, ଅନ୍ୟପଟରେ ଓମ୍ ପ୍ରକାଶ ନିଜର ବିବୃତ୍ତି ରଖୁଛନ୍ତି ଘଟଣାର ନିରପେକ୍ଷ ତଦନ୍ତ ପାଇଁ। କ'ଣ ମତ ସବୁ ପ୍ରକାଶ ପାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସତ୍ୟବାଦୀର କାଶୀପୁର ଗାଁରେ ଯେଉଁଭଳି ଭାବରେ ଇଭିଏମ୍ ଘଟଣାରେ ଓମ୍ ପ୍ରକାଶଙ୍କୁ ଲୁକଆଉଟ ସର୍କୁଲାର ଜାରି କରାଯାଇଛି ତାଙ୍କ ନାଁରେ, ଏବଂ ଅନ୍ୟ କଥା ଯଦି କହିବା ତେବେ ନେଇ
ପୁଣି ଥରେ କହି ରଖୁଛୁ, କଣାସରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ମୁହଁ ଖୋଲିଲେ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସେ ସିଧାସଳଖ କହିଛନ୍ତି, ଯଦି ସେ ଦୋଷୀ ଅଛନ୍ତି ତାହେଲେ ସେ ଦଣ୍ଡ ବିଧାନ ପାଇଁ ପ୍ରସ୍ତୁତ, କିନ୍ତୁ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ। 7ଟି ବୁଥର ଯାଞ୍ଚ ପାଇଁ ସେ ଦାବି କରିଛନ୍ତି। ତେବେ ଓମ୍ ପ୍ରକାଶଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିସାରିଛି ପୋଲିସ। ବିଜେପି ପ୍ରାର୍ଥୀ ଇଭିଏମ୍ ଭାଙ୍ଗିବା ଘଟଣା ରେ ବର୍ତ୍ତମାନ ପୋଲିସ ଲୁକ୍ଆଉଟ୍ ନୋଟିସ୍ ଜାରି କରିସାରିଛି ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶଙ୍କ ବିରୁଦ୍ଧରେ। ପୁଣି ଥରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନରେ ଆମ ସହ। ଅକ୍ଷୟ, ଯେଉଁ ଘଟଣାକ୍ରମ ନେଇ ମୁଁ ପ୍ରଶ୍ନ କରିଥିଲି ଆପଣଙ୍କୁ ଯେ ବର୍ତ୍ତମାନ ଗୋଟିଏ ପଟେ କଣାସରେ ଏଇ ଯେଉଁ ଘଟଣା ଘଟିଥିଲା, ଲୁକ୍ଆଉଟ୍ ନୋଟିସ୍ ଜାରି କରିସାରିଛି ପୋଲିସ ଓମ୍ ପ୍ରକାଶଙ୍କ ବିରୁଦ୍ଧରେ, ଅନ୍ୟପଟରେ ଓମ୍ ପ୍ରକାଶ ଏ ଘଟଣା ନିରପେକ୍ଷ ତଦନ୍ତ ନେଇ କହୁଛନ୍ତି।
ପ୍ରକାଶ ମିଶ୍ରଙ୍କ ନାଁରେ ଲୁକଆଉଟ ନୋଟିସ ଜାରି କରାଯାଇଛି ଏବଂ ସେ ଘଟଣାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଚଢଉ ମଧ୍ୟ ଜାରି ରହିଛି। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଓମ୍ ପ୍ରକାଶ ମିଶ୍ର ମଧ୍ୟ ତାଙ୍କ ମୁହଁ ଖୋଲିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି କି ସେଇଦିନର ଘଟଣାରେ ଯୋଉ ପ୍ରକାର ଭାବରେ ସେଠି ବୁଥ ରିଗିଂ ହଉଥିଲା, ବୋଗସ ଭୋଟିଂ ହଉଥିଲା, ସେଇ ଖବର ପାଇ ସେ ସେଠିକି ଯାଉଥିଲେ ଏବଂ ସେଇ ଜାଗାରେ ହିଁ ତାଙ୍କୁ କିଛି ଲୋକ ବିରୋଧ କରିଥିଲେ, ଯୋଉଥିରେ କି ସେ ତାଙ୍କ ନିଜ ସହିତ ନିଜର ସମର୍ଥକ ଜଣେ ଏବଂ ଡ୍ରାଇଭରକୁ ଧରି ଯାଉଥିଲେ, ତିନି ଜଣ ଯାଉଥିଲେ, ତାଙ୍କୁ ବିରୋଧ କରାଯାଇଥିଲା। ଏବଂ ସେଠି ସେ କହିବା କଥା କି ଏହାକୁ ନେଇକି ମଧ୍ୟ ସେ ଇଲେକ୍ସନ କମିଶନ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସପିଙ୍କୁ ମଧ୍ୟ ଅବଗତ କରାଇଥିଲେ କି ସେ ଜାଗାରେ କିଭଳି ଭାବରେ ବୁଥ ରିଗିଂ ଏବଂ ବୋଗସ ଭୋଟିଂ କରାଯାଉଥିଲା। କାରଣ ସେ କହିଥିଲେ ଖାଲି ସେଇ ଜାଗା ନୁହେଁ, ମଧ୍ୟ 7ରୁ 8ଟି ବୁଥରେ ଏଇଭଳି ଘଟଣା ହଉଥିବା ସେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ କାହିଁକି ସେ ବୁଥରେ ଫୁଟେଜ ସିସିଟିଭି ଲଗାଯାଇନଥିଲା ଏବଂ କାହିଁକି ତାକୁ ଭିଡିଓଗ୍ରାଫି କରାଯାଉଥିଲା, ତାକୁ ନେଇ ସେ ଅଭିଯୋଗ କରିଥିଲେ। ଏବଂ ସେ ମଧ୍ୟ କହିଛନ୍ତି ଯଦି ଘଟଣାର ତଦନ୍ତ ନିରପେକ୍ଷ ହେବ ଏବଂ ଯଦି ସେ ଦୋଷୀ ହୁଅନ୍ତି ତେବେ ତାଙ୍କ ଉପରେ ଦଣ୍ଡବିଧାନ, କିନ୍ତୁ ବାସ୍ତବିକ ତଦନ୍ତ କରାଯାଉ। ଏବଂ କାରଣ ଯଦି କହିବା ସତ୍ୟବାଦୀରେ ଅନେକ ଜାଗାରେ ଏଇଭଳି ଶାସକ ଦଳ ସେ ଅଭିଯୋଗ କରୁଛନ୍ତି କି ଶାସକ ଲୋକ ଏମିତି ଗୁଣ୍ଡାରାଜ କରିଥିଲେ ଏବଂ ବୋଗସ ଭୋଟିଂ କରିଥିଲେ, ତେଣୁ ସେ ତାଙ୍କର ଅଭିଯୋଗ ରଖୁଛନ୍ତି। କିନ୍ତୁ ସେପଟେ ପୋଲିସ ମଧ୍ୟ ଶକ୍ତ କାରବାଇ ଆରମ୍ଭ କରିଛି ଏବଂ ତାଙ୍କୁ ଖୋଜିବା ଆରମ୍ଭ କରିଛି। ଗୋଟିଏ ପଟେ ଯଦି କହିବା ତେବେ ତାଙ୍କୁ ପଳାତକ ଘୋଷଣା କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଛି। ତେବେ ଦେଖାଯାଉ ତାଙ୍କର ଏଇ ଯୋଉ ଭାଇରାଲ ଭିଡିଓ ଆସିଛି, ଏହାପରେ ଓମ୍ ପ୍ରକାଶଙ୍କର କାର୍ଯ୍ୟ ପଦକ୍ଷେପ କଣ ରହୁଛି ଏବଂ ସେପଟେ ପୋଲିସ ଯୋଉ ଟିମ୍ ଗଠନ କରିଛି ସେ କେବେ ସୁଦ୍ଧା ଓମ୍ ପ୍ରକାଶକୁ ଧରିବାରେ ସଫଳ ହେଉଛନ୍ତି।
ବିଲକୁଲ, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଯାଜପୁରରେ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦଳୀୟ ସମର୍ଥକଙ୍କ ସହ ବାଇକ୍ ରାଲି କରି ଭୋଟ ପାଇଁ ନିବେଦନ କରିଛନ୍ତି ପ୍ରଣବ। ଆସନ୍ତାକାଲି ପ୍ରଚାର ଶେଷ ଦିନ ଥିବାରୁ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ସମର୍ଥକଙ୍କୁ ସାଙ୍ଗରେ ଧରି ନିଜ ନିର୍ବାଚନ ମଣ୍ଡଳୀରେ ଫୁଲ୍ ଦମରେ କ୍ୟାମ୍ପେନିଂ କରୁଛନ୍ତି ପ୍ରଣବ। ଏ ଅବସରରେ ତାଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ଅଜୟ ଦାସ।
ପ୍ରଣବ ପ୍ରକାଶ ଦାସ ବାଇକ୍ ରାଲିରେ ପ୍ରଚାର ଜୋରଦାର କରିଛନ୍ତି, ତାଙ୍କୁ ଭେଟିବା। କେମିତି ବର୍ତ୍ତମାନ କ୍ୟାମ୍ପେନିଂ ତ ଶେଷ ପର୍ଯ୍ୟାୟରେ, କଣ କେମିତି ଦେଖୁଛନ୍ତି?
ଯାଜପୁର ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ଯାଜପୁର ମ୍ୟୁନିସିପାଲିଟି, ଏଠି ନିର୍ବାଚନ ହୁଏ ନାହିଁ, ଆଶୀର୍ବାଦ ମିଳେ। ଆପଣ ଦେଖୁଥିବେ ଏଣ୍ଟାୟାର ପ୍ରତ୍ୟେକ ପରିବାରରୁ ସମସ୍ତେ ଆଶୀର୍ବାଦ ଦେଉଛନ୍ତି। ଯୁବକମାନେ ଯେଉଁ ଉତ୍ସାହ ସହିତ କାମ କରୁଛନ୍ତି, ଏଇଟା ନିର୍ବାଚନ ସେମାନେ ଲଢୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଏବଂ ସୋସିଆଲ ସିକ୍ୟୁରିଟି ଉପରେ କାମ କରୁଛନ୍ତି, ଯାଜପୁରବାସୀ ତ ବିଶେଷ ଉପକୃତ ହୋଇଛନ୍ତି। ତେଣୁ ଏଠି ସମସ୍ତେ ଏକ ନିର୍ବାଚନ ସହିତ ଗୋଟେ ଉତ୍ସାହ ଉଦ୍ଦୀପନାରେ କାମ କରୁଛନ୍ତି।
ଏଇଟା ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ମାର୍ଜିନ ସେ ଅନୁସାରେ ସମର୍ଥନ ରହିବ ଲୋକଙ୍କ ଆଶୀର୍ବାଦ?
ଆମେ ମାର୍ଜିନ ଅପେକ୍ଷା ଲୋକଙ୍କର ଆଶୀର୍ବାଦ ପାଇଁ କଥା ପଡ଼ିଛି।
ମାର୍ଜିନ ଅପେକ୍ଷା ଲୋକଙ୍କ ଆଶୀର୍ବାଦ ଉପରେ ଆମେ ଭିକ୍ଷା କରୁଛୁ ଏବଂ ତାଙ୍କର ସାହାଯ୍ୟ ଯୋଉ ଭଳିଆ ମାନେ ସାରା ନିର୍ବାଚନ ମଣ୍ଡଳୀରେ ଆସୁଛି, ମାର୍ଜିନ ତ ନୁହେଁ, ଆଉ କିଛି ଅଧିକ ଆଶୀର୍ବାଦ ମିଳୁଛି ସେଠି।
ପ୍ରଣବ ପ୍ରକାଶ ଦାସଙ୍କର ବିକାଶମୂଳକ କାମ ଟିକେ ଆହୁରି ଅଧିକ ତ୍ୱରାନ୍ୱିତ କରୁଛି।
ଆମ ସରକାରଙ୍କର, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମୂଳମନ୍ତ୍ର ବିକାଶ, ଆଉ ଯାଜପୁରରେ ତା ପ୍ରତିଫଳିତ ହେଇଛି ଏବଂ ଆଗାମୀ ଦିନରେ ଆହୁରି ପ୍ରତିଫଳିତ ହେବ।
କୋଉଠି ନା କୋଉଠି ପଦ୍ମଫୁଲର ହାୱା କିଛି ଆସୁଛି କି, ଯେତେବେଳେ ସାଂସଦ କଥା ଆମେ କହିବା, ପ୍ରଧାନମନ୍ତ୍ରୀଙ୍କର କିଛି ପ୍ରଭାବ?
ଯାଜପୁର ଆରଥର ହାଇଏଷ୍ଟ ଭୋଟରେ ଓଡ଼ିଶାରେ ଜିତେଇଥିଲା, ଏଥର ବି ଜିତେଇବ ଏମପି।
ଏ ଖରା କଷ୍ଟ ପ୍ରଣବ ପ୍ରକାଶଙ୍କୁ ବାଧୁନି ନା ଏଭଳି?
ଲୋକଙ୍କର ଯୋଉ ଉତ୍ସାହ, ଲୋକଙ୍କ ଯୋଉ ଉଦ୍ଦୀପନା, ଏ ଖରା କିଛି ଲାଗୁନାହିଁ।
ଆଶା କରିବା ଗୋଟେ ବଢିଆ ରେଜଲ୍ଟ ଆସିବ 23 ତାରିଖ।
ଅଲରେଡି ଲୋକ ଦେଇ ସାରିଲେଣି, ଖାଲି ଔପଚାରିକତା ବାକି ଅଛି।
ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶଙ୍କର ଯାହା ପ୍ରତିକ୍ରିୟା ରହିଛି, ପ୍ରଣବ ପ୍ରକାଶଙ୍କ କହିବା କଥା ଓଡ଼ିଶାରେ ଏଥର ଭଲ କରିବ ବିଜେଡି, ତାଙ୍କ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ବଡ଼ ମାର୍ଜିନରେ ଜିତିବେ, କୌଣସି ସ୍ଥାନରେ ବି ପଦ୍ମ ଫୁଲର ପ୍ରଭାବ ଯାଜପୁରରେ ଅନୁଭୂତ ହେବ ନାହିଁ, ଏ ଆଶା ସେ ରଖିଛନ୍ତି। ମେ 23ରେ ନିଶ୍ଚିତ ଭାବରେ ଭଲ ଫଳାଫଳ ମିଳିବ। ଯାଜପୁରରୁ ଧୁମନ୍ତୁ ମିଶ୍ର, କ୍ୟାମେରାମ୍ୟାନଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାମ୍ପେନିଂକୁ ନେଇ କମ୍ପୁଛି କେନ୍ଦ୍ରାପଡ଼ା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ପାଇଁ ଆଉ ମାତ୍ର ଦିନଟିଏ ବାକି ଥିବା ବେଳେ ବିଜେଡି ପକ୍ଷରୁ ଜୋରଦାର ହୋଇଛି ପ୍ରଚାର। କେନ୍ଦ୍ରାପଡ଼ା ବିଧାନସଭାରୁ ବିଜେଡି ବିଧାୟକ ପ୍ରାର୍ଥୀ ତଥା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେନ୍ଦ୍ରାପଡ଼ା ଟାଉନରେ ରୋଡ୍ ଶୋ କରିଛନ୍ତି। ଦୁହୁରିଆଠାରୁ ଏହି ରୋଡ୍ ଶୋ ଆରମ୍ଭ ହୋଇ ତିନିମୁହାଣୀ ଓଲ୍ଡ ବସ୍ଷ୍ଟାଣ୍ଡ ଦେଇ ବଳଦେବଜୀଉ ମନ୍ଦିର ନିକଟରେ ଶେଷ ହୋଇଥିଲା। ଏଥିରେ ଶତାଧିକ ଦଳୀୟ କର୍ମୀ ସାମିଲ ହୋଇଥିଲେ। ସେପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ଦିନଟେ ଥିବାବେଳେ ଉଠୁଛି ପଡୁଛି କେନ୍ଦ୍ରାପଡ଼ା। ବିଜେପି ପ୍ରାର୍ଥୀଙ୍କ ପକ୍ଷରୁ ମଧ୍ୟ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ। ତିନି ପର୍ଯ୍ୟାୟରେ ମତଦାନ ସରିଥିବାରୁ କେନ୍ଦ୍ରାପଡ଼ାରେ ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ବିଜେପି ବିଧାୟକ ପ୍ରାର୍ଥୀ ସୁନାକର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ ଏବଂ ଅଭିନେତା ହରିହର ମହାପାତ୍ର। ବିଭିନ୍ନ ପଞ୍ଚାୟତରେ ଆୟୋଜିତ ହୋଇଛି ବିଶାଳ ରୋଡ୍ ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାମ ଆଧାରରେ ବିଜୟୀ ହେବା ନେଇ ବିଜେପି ଆଶାବାଦୀ ଅଛି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ 2-3 ଦିନ ବାକି ସମୟ ବାକି ଥିଲାବେଳେ ଏବେ ଷ୍ଟାର ପ୍ରଚାର 25 ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଉଛି। ଷ୍ଟାର ପ୍ରଚାରମାନଙ୍କୁ ଆଣିକି ସାମିଲ କରାଯାଉଛି ରୋଡ୍ ଶୋରେ ମାଧ୍ୟମରେ। ଆମ ସହିତ ଆଜି ଅଛନ୍ତି ପ୍ରାର୍ଥୀ ସୁନାକର ବେହେରା, ତାଙ୍କ ସହିତ କଥା ହେବା।
ପ୍ରଚାର ଜୋରଦାର ଚାଲିଛି। ନରେନ୍ଦ୍ର ମୋଦିଜୀଙ୍କ କେନ୍ଦ୍ରାପଡ଼ା ଗସ୍ତ ପରେ ଆଜି ଯେଉଁ ମେଗା ରୋଡ ଶୋ ହେଇଛି କେବିଜିଙ୍କର ସାଥିରେ, ହରିଭାଇଙ୍କ ସାଥିରେ, ଆମ ସାଥିରେ ହଜାର ହଜାର ସଂଖ୍ୟାର ଯୁବକ ପ୍ରେମୀମାନେ ଆମ ସାଥିରେ ଯାଉଛନ୍ତି। ନରେନ୍ଦ୍ର ମୋଦିଙ୍କ ସରକାରକୁ କେନ୍ଦ୍ରରେ କରିବେ, ଓଡ଼ିଶାରେ ପରିବର୍ତ୍ତନ କରିବେ, ଓଡ଼ିଶାରେ ଓ କେନ୍ଦ୍ରାପଡ଼ାରେ ବିଜେପିକି ଭୋଟ ଦେବେ, କେନ୍ଦ୍ରାପଡ଼ାକୁ କେନ୍ଦ୍ର ସହିତ ଯୋଡ଼ିବେ ଜନସାଧାରଣଙ୍କ ମତ।
ନିହାତି ଭାବରେ ଆମ ସହିତ ଅଛନ୍ତି ରାଜ୍ୟ ବିଜେପି ଅନଙ୍ଗ ଉଦୟ ସିଂହ, ତାଙ୍କ ସହିତ କଥା।
ଅଞ୍ଚଳର ଯୋଉ ପଦ୍ମ ଫୁଲ ପ୍ରତି ଯୋଉ ବିଶ୍ୱସନୀୟତା ସାରା ଭାରତରେ।
କେନ୍ଦ୍ରାପଡ଼ାରେ ଡବଲ ଇଞ୍ଜିନର ସରକାର ହେବ ଏବଂ ଆପଣଙ୍କ ଏଇଠି ବୈଜୟନ୍ତ ବାବୁ ଲୋକସଭା ପ୍ରାର୍ଥୀ ଜିତିବେ ଏବଂ ସୁନାକର ଭାଇ ଏଇଠି ବିଧାନସଭାରେ ଜିତିବେ। କେନ୍ଦ୍ରାପଡ଼ାର ନାଁ ହେଉଛି କେନ୍ଦ୍ରାପଡ଼ା, ତ କେନ୍ଦ୍ରର ବି ଫୋକସଟା କେନ୍ଦ୍ରାପଡ଼ାରେ ରହିଛି।
ନିହାତି ଭାବରେ ଯାହା କହୁଥିଲେ ସମସ୍ତଙ୍କର ଫୋକସ୍ ରହିଛି କେନ୍ଦ୍ରାପଡ଼ା। ଆମ ସହିତ ଅଛନ୍ତି ଅଭିନେତା ହରିହର ମହାପାତ୍ର ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କିଭଳି କରୁଛନ୍ତି ପ୍ରଚାର ରହୁଛନ୍ତି, ଆଜି ରୋଡ ଶୋରେ ଭାଗ ନେଇଛନ୍ତି ତଥା ବିଜେପି ନେତା ହରିହର ତଥା ଅଭିନେତା ହରି।
ଆରେ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଥିଲା ଏବଂ ସେ ଯୋଉ ପଦ୍ମ ଫୁଲ କଢ଼ ହେଇକିରି ଥିଲା, ଆଜି ଫୁଲ ହେଇକିରି ଫୁଟି ଚାଲିଛି ସାରା ଓଡ଼ିଶାରେ। ବିକାଶର ଅନ୍ୟ ନାମ ନରେନ୍ଦ୍ର ମୋଦିକି ଲୋକ ଦେଖିବାକୁ ଚାହୁଁଛନ୍ତି, ବିକାଶର ଅନ୍ୟ ନାମ ପଦ୍ମ ଫୁଲ ଦେଖିବାକୁ ଚାହୁଁଛନ୍ତି, ବିକାଶର ଅନ୍ୟ ନାମ କେବିଜି ରାଜାଙ୍କୁ ଦେଖିବାକୁ ଚାହୁଁଛନ୍ତି, ସୁନାକର ଭାଇକି ଦେଖିବାକୁ ଚାହୁଁଛନ୍ତି, ମତେ ବି ଚାହିଁବାକୁ ଚାହୁଁଛନ୍ତି। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ଯେମିତି ଅନ୍ତରରେ ଭଲ ପାଇଛନ୍ତି ନରେନ୍ଦ୍ର ମୋଦିକି, ତାହା ପ୍ରମାଣିତ କରନ୍ତୁ ବାଲଟରେ। ଏବଂ ମୁଁ ବହୁତ ଆଶାବାଦୀ ଅଛି, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଚାଲିବ, ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି।
କେନ୍ଦ୍ରାପଡ଼ାରେ ମଧ୍ୟ ପଦ୍ମ ଫୁଟିବ ଏବଂ ଡବଲ ଇଞ୍ଜିନ ସରକାର ଗଠନ ହେବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା 39 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟା ସରୋଜିନୀ ରାଜଙ୍କ ଗାଡ଼ି ଉପରକୁ ବୋମାମାଡ଼। ଏଥିରେ ଅଳ୍ପକେ ସରୋଜିନୀ ରକ୍ଷା ପାଇଥିବା ବେଳେ ତାଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ବୋମାମାଡ଼ରେ ଗାଡ଼ିର ଡୋର୍ କାଚ ଭାଙ୍ଗି ଯାଇଥିବା ବେଳେ ସରୋଜିନୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଗତକାଲି ରାତିରେ ହରିପୁର ନିର୍ବାଚନୀ ସଭା ସାରି ଫେରିବା ବାଟରେ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା।
ରାଜନୈତିକ ଆକ୍ରୋଶ ରଖି ତାଙ୍କ ଉପରକୁ ବୋମାମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ସୁକିନ୍ଦା ପୋଲିସ ଘଟଣା ନେଇ ତଦନ୍ତ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଶ୍ରୀମନ୍ଦିର ନୀଳଚକ୍ର ପର୍ଯ୍ୟନ୍ତ ନାବାଳକ ଚଢ଼ିବା ଘଟଣାରେ ନୋଟିସ୍। 3 ଜଗନ୍ନାଥ ଟେମ୍ପଲ ପୋଲିସ ବା ଜେଟିପିଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। 15 ଦିନ ଭିତରେ ଉତ୍ତର ରଖିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ଏପ୍ରିଲ 20ରେ ଜଣେ ନାବାଳକ ନୀଳଚକ୍ର ପର୍ଯ୍ୟନ୍ତ ଚଢ଼ି ଯାଇଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପାରଳାଖେମୁଣ୍ଡି ମହାରାଜା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର କୃଷ୍ଣଚନ୍ଦ୍ର ଗଜପତିଙ୍କର ଆଜି 127ତମ ଜୟନ୍ତୀ। ଏହି ଅବସରରେ ସ୍ୱର୍ଗତ ମହାରାଜଙ୍କ ସ୍ମୃତିଚାରଣ କରିବାକୁ ବ୍ରହ୍ମପୁର ସହରରେ ବିଭିନ୍ନ ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବ୍ରହ୍ମପୁର ସହରରେ ବାସ କରୁଥିବା ଗଜପତି ଜିଲ୍ଲାର ଲୋକଙ୍କୁ ନେଇ ଗଠିତ ଗଜପତି ଜିଲ୍ଲା ନାଗରିକ ସଂଘର ସଦସ୍ୟଙ୍କ ଦ୍ୱାରା ଶୋଭାଯାତ୍ରା ଆୟୋଜିତ ହୋଇଛି। ସ୍ଥାନୀୟ କୋଟପେଟା ଛକରୁ ଶୋଭାଯାତ୍ରା ବାହାରି ଏମ୍କେସିଜି ମେଡିକାଲ କଲେଜ କ୍ୟାମ୍ପସରେ ପହଞ୍ଚିଥିଲା। ପରେ ସେଠାରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଛି। ଅନୁରୂପ ଭାବେ ଏମ୍କେସିଜି ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ସ୍ମୃତିଚାରଣ ହୋଇଛି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।